ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ। ଶପଥ ନେବେ ତିନି ନୂଆ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ହେବେ ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାର୍ଣ୍ଡି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଜ୍ୟପାଳ। ଆରୁଖ କହିଲେ, ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ ଚଳେଇବେ। ଆଜି ପାଇଁ ବନ୍ଦ ରହିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ସେବା। ବିଭ୍ରାଟ ପାଇଁ ସମୟ ଅଭାବରୁ ସେବା ବାତିଲ ନେଇ ରେଲୱେର ସୂଚନା। ଗତକାଲି କାଳବୈଶାଖୀରେ ଗଛ ପଡ଼ି ଲୋକୋ ପାଇଲଟଙ୍କ ସାମ୍ନା କାଚ ଭାଙ୍ଗିବାରୁ ଯାଜପୁର ବୈତରଣୀ ରୋଡରେ 4 ଘଣ୍ଟା ଅଟକିଥିଲା ଟ୍ରେନ୍। ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିବେ ଟିମ୍। ଗତକାଲି ଚିପିଲିମା ପାୱାର ହାଉସ୍ ବୁଲିବା ସହିତ ଅତାବିରା ବ୍ରାଞ୍ଚ କେନାଲ ଏବଂ ଶାସନ କେନାଲ ପରିଦର୍ଶନ କରିଥିଲେ। ଓଡ଼ିଶାରେ ମହାନଦୀର ଜଳସ୍ଥିତି ନେଇ ଅନୁଧ୍ୟାନ ସହିତ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ଟ୍ରିବ୍ୟୁନାଲ। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଳବୈଶାଖୀ ଏବଂ ବଜ୍ରପାତ ନେଇ ଆଜି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 40 ଡିଗ୍ରୀ ଉପରେ ଥିଲା 14 ସହର। 43 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ବେଙ୍ଗାଲୁରୁରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ବର୍ଷା ବେଳେ ଅଣ୍ଡରପାସ୍ ତଳେ ଅଟକିଥିବା କାର୍ରେ ପାଣି ପଶି ଆନ୍ଧ୍ର ବିଜୟୱାଡ଼ାର ମହିଳାଙ୍କର ମୃତ୍ୟୁ। ଫସିଥିବା ଯୁବତୀଙ୍କର ପରିବାରର ଅନ୍ୟ 7 ସଦସ୍ୟ ଉଦ୍ଧାର। 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା। ଦିଲ୍ଲୀ ଏମ୍ସରେ 3 ମାସର ଶିଶୁର ବିରଳ ଅସ୍ତ୍ରୋପଚାର। ଜନ୍ମଗତ କିଡନୀ ସମସ୍ୟାର ଲାପ୍ରୋସ୍କୋପି ଅସ୍ତ୍ରୋପଚାର ସଫଳ। ବିଶ୍ୱରେ ପ୍ରଥମ ଥର ପାଇଁ ଏତେ ସ୍ୱଳ୍ପ ବୟସ୍କ ନବଜାତଠାରେ ସର୍ଜରୀ। ଜଟିଳ ଅସ୍ତ୍ରୋପଚାର କ୍ଷେତ୍ରରେ ବିଶ୍ୱରେ ପ୍ରଥମ ଘଟଣା। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନନ୍ଦପଡ଼ା ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ। ବିଭିନ୍ନ ଦେବାଳୟକୁ ଯାଇ ନିମନ୍ତ୍ରଣ କଲେ ନୃସିଂହ ମହାପ୍ରଭୁ। ଆଜି ଅନ୍ୟ ସବୁ ପଡ଼ାରେ ହେବ ନିର୍ବନ୍ଧ କାର୍ଯ୍ୟ ବା ପତରପେଣ୍ଡି। ଏବଂ ଆଇପିଏଲ୍ ମହାସମର ପ୍ଲେ ଅଫ୍ ପାଇଁ ଲାଇନ୍ ଅପ୍ ଚୂଡ଼ାନ୍ତ। ଗୁଜରାଟ, ଚେନ୍ନାଇ ଏବଂ ଲକ୍ଷ୍ନୌ ପରେ ଚତୁର୍ଥ ଟିମ୍ ଭାବରେ ପ୍ଲେ ଅଫ୍ରେ ପହଞ୍ଚିଲା ମୁମ୍ବାଇ। ଏପଟେ ଶେଷ ଲିଗ୍ରେ ବାଙ୍ଗାଲୋରକୁ 6 ୱିକେଟ୍ରେ ହରାଇ ଗୁଜରାଟ ବିଜୟୀ। କାଲି କ୍ୱାଲିଫାୟର 1ରେ ଗୁଜରାଟ ଚେନ୍ନାଇ ମୁକାବିଲା। 28ରେ ଅହମ୍ମଦାବାଦରେ ଫାଇନାଲ ଫାଇଟ୍।